ଜିଲ୍ଲା ପୁରୁଣା ସହର ସ୍ଥିତ ଡିଆଇଟି ଠାରେ ଚାଲିଛି ଆଠଟି ବ୍ଲକ ସିଆରସି ମାନଙ୍କ ତାଲିମ କାର୍ଯ୍ୟକ୍ରମ। ଶିକ୍ଷାକ୍ଷେତ୍ରରେ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଉନ୍ନତି ପ୍ରଣାଳୀରେ ଶିକ୍ଷା ପ୍ରଣାଳୀର ତାଲିମ ନେବାକୁ ଡିଆଇଟି କେନ୍ଦୁଝର ଆସିଛନ୍ତି ଶତାଧିକ ସିଆରସିସି। ହେଲେ ଏଠାରେ ନା ଅଛି ଉପଯୁକ୍ତ ବାତାବରଣ, ନା ମିଳୁଛି ଉତ୍ତମ ଖାଦ୍ୟଫଳ। ଉପାସରେ ତାଲିମ ନେଉଛନ୍ତି ଶତାଧିକ ସିଆରସିସି। ଅଭିଯୋଗ ଅନୁସାରେ ଡିଆଇଟି କୁ ତାଲିମ ନେବା ପାଇଁ ଆସୁଥିବା ସିଆରସିସି ମାନଙ୍କୁ କଲମ, ଖାତା ଭଳି ଉପକରଣ ସହ ଦୁଇଥର ଚା, ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଦେବାର ନିୟମ ରହିଛି। ମାତ୍ର ଏଠାକାର ଅଧିକାରୀ ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ସିଆରସିସି ମାନେ। ବଡ଼ ଖବର ପକ୍ଷରୁ ଏହି ସବୁ ସମସ୍ୟାକୁ ନେଇ ଅଧକ୍ଷା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ସମ୍ବେଦନଶୀଳହୀନ ମନ୍ତବ୍ୟ ଦେଇଛନ୍ତି ଡିଆଇଟି ଅଧକ୍ଷା କଲ୍ୟାଣୀ ମାଝୀ। ଅଭିଯୋଗକୁ ଖଣ୍ଡନ କରିବା ସହ ସବୁକିଛି ଠିକ୍ଠାକ୍ ଚାଲିବ ବୋଲି ସଫେଇ ଦେଇଛନ୍ତି। Bureau report, Times of Kalinga.